ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିର ଏକ ଭିଡ଼ିଓ ନେଇକି ମୁଁ ଆସିଛି। କ'ଣ ଭିଡ଼ିଓ ନେଇକି ଆସିଛି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ବର୍ତ୍ତମାନ ତ ଯେମିତି ଜାଣିଥିବେ ଶୀତ ସିଜିନ୍ ଚାଲିଛି। ତ ଶୀତ ସିଜିନ୍ରେ ମୁହଁ ସମସ୍ତଙ୍କର ପ୍ରାୟ କଳା ପଡ଼ିଯାଉଛି, ଫାଟି ଯାଉଛି। ତ ସେଇ ବିଷୟରେ ମୁଁ ନେଇକରି ଆସିଛି, କ'ଣ କେମିତି କେଉଁ ଜିନିଷର କ'ଣ କ'ଣ ତିଆରି କରୁଛି। ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ବି ମଧ୍ୟ କରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ତାଟିଆ ନେଇଯାଇଛି। ତ ତାଟିଆରେ ମୁଁ କିଛି ନଡ଼ିଆ ତେଲ, ଦେଖନ୍ତୁ ଯେକୌଣସି ବ୍ରାଣ୍ଡରେ ନଡ଼ିଆ ତେଲ ନେବେ, ଯେକୌଣସି ଶାଲିମାର ହଉ ଆଉ ପାରାସୁଟ୍ ହଉ, ଯେକୌଣସି ନଡ଼ିଆ ତେଲ ନେଇପାରିବେ। ତ ନଡ଼ିଆ ତେଲ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ନେଇଛି, ଗୋଟେ ତାଟିଆରେ ପକାଇଦେବି। ଆଉ ହନି ନେଇଛି। ଦେଖନ୍ତୁ ଯେକୌଣସି କମ୍ପାନୀରେ ଆପଣମାନେ ହନି ନେଇପାରିବେ, ମହୁ ନେଇପାରିବେ। ତ ମହୁ ଆଉ ନଡ଼ିଆ ତେଲକୁ ଆମେ ମିଶେଇକି ଗୋଟେ ସ୍କିନ୍ର ପ୍ରସ୍ତୁତି ତିଆରି କରିବା, କାହିଁକିନା ଏବେ କଳା ଯେହେତୁ ମୁହଁ ହେଇଯାଉଛି, ତ ଆହାରି ପରିମାଣରେ ଆମେ ଯେତିକି ତେଲ ନେଇଥିବା ସେତିକି ମହୁ ବି ନେଇଛେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମହୁ ଆଉ ତେଲକୁ ମୁଁ ବର୍ତ୍ତମାନ ମିଶାଇ ଦେବି, ଭଲ ଭାବରେ ଫେଣ୍ଟେଇ ଦେବି। ତ ମହୁ ଆଉ ତେଲକୁ ମିଶାଇ ଦେଲେ କ'ଣ ହେବ ନା, ତା'ର ମାନେ ମୁହଁର ଯେଉଁ ଡ୍ରାଏ ସ୍କିନ୍ ଫାଟୁଛି, ତ ଯେଉଁମାନଙ୍କର ଅଏଲ୍ ସ୍କିନ୍ ଟିକେ ତେଲ ଟିକେ କମ୍ ପକାଇବେ ବା ଏଥର ଗ୍ଲିସରିନ୍ ବି ପକାଇଲେ ଚଳିବ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଟିକେ ତେଲ ଅଧିକା ପକାଇବେ। ତ ମୋର ବଡ଼ ମୁହଁଟେ ବୋଲି ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, ଯେଉଁମାନଙ୍କର ଛୋଟିଆ ମୁହଁ ସେମାନେ ଟିକେ କମ୍ ନେଇପାରିବେ। ତ ମୋର ଭଲ ଭାବରେ ଦେଖନ୍ତୁ ଫେଣ୍ଟିଗଲା, ନଡ଼ିଆ ତେଲ ଆଉ ମହୁକି ଦେଖନ୍ତୁ ଭଲ ଭାବରେ ମିଶିଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବୁ ନା, ମୁହଁକୁ ଆପଣମାନେ ଭଲକି ପରିଷ୍କାର କରିଦେବେ। ମୁହଁ ଭଲ ଭାବରେ ପରିଷ୍କାର କରିକି ୱାଶ୍ କରିକି ଏଗୁଡ଼ାକୁ ଲଗେଇବେ, ନହେଲେ ଡ୍ରାଏ ମାନେ କ'ଣ ମୁହଁ ନ ଧୋଇଲେ ତା ଭିତରେ ଯେଉଁ ମଳି ମୁହଁରେ ଥିବ ଯେତିକି, ତାକୁ ଏଇ ସ୍କିନ୍ ଗୁଡ଼ିକୁ ସବୁ ପିଇଯିବ, ଗ୍ଲୋଇଂ ସ୍କିନ୍ ହେବନି। ତ ଏଇଭଳି ଭାବରେ ଲଗେଇଲେ ସ୍କିନ୍ ପୁରା ପୁରା ଗ୍ଲୋଇଂ କରିବ, ଆଉ ବିୟୁଟି ପାର୍ଲର ଯାଇତେ ପଡ଼ିବନି କି ଆମେ ଯେଉଁ କେମିକାଲ ଆପଣମାନଙ୍କୁ ମାର୍କେଟରୁ ଯେଉଁ କେମିକାଲ ମିଶୁଛି, ତ ସେଗୁଡ଼ାକ ପାଇଁ ମାନେ ବଡ଼ ବଡ଼ ବ୍ରାଣ୍ଡ ଜିନିଷ ଆଣିବା ପାଇଁ ବି ପଡ଼ିବନି। ଆମ ପାଖରେ ତ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କରିପାରିବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ତ ସେମାନେ କିଣିପାରୁନାହାନ୍ତି। ତ ଏଇଟା ହେଲା ହୋମ୍ ରେମେଡ଼ି। ତ ଘରୋଇ ଉପଚାର ଭାବରେ ଆପଣମାନେ ନିହାତି ଘରେ ତ ଏଇ ଜିନିଷ ସବୁ ଥିବ, ବ୍ୟବହାର କରୁଥିବେ, ଘର ତିଆରି କରି ଆପଣମାନେ ମୁହଁକୁ ଚକାଚକ କରିପାରିବେ। ତ ମାର୍କେଟରୁ କେମିକାଲ ଜିନିଷ କାହିଁକି ଲଗେଇବେ? ତ ଆମ ଘର ଯେହେତୁ ଜିନିଷ ବାହାରୁଛି, ତ ମାର୍କେଟରୁ ଆମକୁ ଯାଇତେ ପଡ଼ିବନି। ତ ଏମିତି ଭାବରେ କରିଲେ କ'ଣ ହେବ ନା, ମୁହଁ ପୁରା ଠିକ୍ ରହିବ, ଆଉ ବ୍ରଣ ମ୍ରଣ କି ପିମ୍ପଲ୍ ଫିମ୍ପଲ୍ କିଛି ବି ବାହାରିବନି। ତ ଏଇଭଳି ଭାବରେ ଲଗାନ୍ତୁ, ମାନେ ଶୀତଦିନିଆ କଳା, ଶୀତ ଦିନରେ ଆଉ କଳା ମୁହଁ ପଡ଼ିବନି। ତ ଯେକୌଣସି ମୁହଁରେ ବି ଲଗେଇ ପାରିବେ, ବେକରେ ଲଗେଇ ପାରିବେ। ତ କେମିତି ଆପ୍ଲାଏ କରିବା, ଆପ୍ଲାଏ କେମିତି କରିବା, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖୁଥିବେ ମୁଁ ମୁହଁକୁ ଏବେ ଭଲ ଭାବରେ ୱାଶ୍ କରି ଆସିଛି। ତ ଯେହେତୁ ଏଇଟା ନାଇଟ୍ରେ ମୁଁ ତିଆରି କରୁଛି, ଆଉ ମୁହଁକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଭଲ ଭାବରେ ଟାଉଲରେ ତାକୁ ପୋଛିଦେବେ, ନହେଲେ ମୁହଁଟି ପୁରା ଯାକ ଡ୍ରାଏ ହେଇଯିବ। ଏମିତି ଘଷି ଘଷି ମୁହଁକୁ ପୋଛିବେନି, ନହେଲେ ମୁହଁ ପୁରା କ୍ରାକ୍ ହେଇଯିବ। ଏମିତି ଥାପିକି ମୁହଁଟାକୁ ପୋଛିବେ। ତ ମୁହଁ ତ ମୁଁ ବର୍ତ୍ତମାନ ଧୋଇ ଆସିଛି। ତାପରେ ଦେଖନ୍ତୁ, ମୁଁ ସେଇ ଯେଉଁ ମାନେ ତିଆରି କରିଥିଲି ନଡ଼ିଆ ତେଲ ଆଉ ମହୁରେ ଯେଉଁ ମୁଁ ତିଆରି କରିଥିଲି, ତ ତାକୁ ହିଁ ଆପ୍ଲାଏ କରିବି ଏବେ ମୁହଁରେ କି। ଭଲ ଭାବରେ ତାକୁ ଫେଣ୍ଟଉଥିବେ, ନହେଲେ ଯେଉଁ ମହୁର ତାର ଜିନିଷଟା ମିଶ୍ରଣଟା ଭଲିକି ମିଶିବନି ତେଲ ସାଙ୍ଗରେ। ତ ଦେଖନ୍ତୁ, ମୋର ଏବେ ଫେଣ୍ଟି ହେଇଛି, ତ ତାକୁ ହିଁ ମୁଁ ଆପ୍ଲାଏ କରିବି ବର୍ତ୍ତମାନ। ଦେଖନ୍ତୁ, ଅଳ୍ପ ଅଳ୍ପ ମାରି ସାରିଲା ପରେ, ଏମିତି ଭଲ ଭାବରେ ଉପର ତଳ ସବୁ ମାରି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଫେସିଆଲ୍ କଲା ଭଳିଆ ତାକୁ ମୁହଁ ଟିକେ ପୁରା ଘଷିବେ। ଫେସିଆଲ୍ କଲା ଭଳିଆ ଏମିତି ଉପରୁ ତଳକୁ ନେବେନି, ତଳୁ ଉପରକୁ ନେବେ। ମୁହଁଟି ଟାଇଟ୍ ହେଇକି ରହିବ ଯେମିତିକା। ନହେଲେ ଏମିତି କଲେ ଫେସିଆଲ୍ କଲା ଭଳିଆ ଘଷିବେ, ଏମିତି ବାରମ୍ବାର ଏମିତି ଏମିତି ଘଷିବେ। 10ରୁ 15 ମିନିଟ୍ ନିହାତି ଘଷିବେ। ଘଷିବେ ମାନେ କିଛି ମୁହଁକୁ ଏମିତି ଏମିତି ରଗଡ଼ିକି ଘଷିବେନି, ପୁରା ସଫ୍ଟ। ମୁହଁଟି ଆମର ଯେତେ ମାନେ ସ୍କିନ୍ଟି ପୁରା ନରମ, ତ ବେଶୀ ଘଷି ଘଷିକା ଲଗେଇବେନି। ଯେକୌଣସି ଗାଲ ହଉ ବା ନେକ୍ ହଉ ବା କପାଳ ହଉ, ଯାହା ବି ହଉ, ଆପଣ ବେକର ଲଗେଇକି ତାକୁ ଭଲ ଭାବରେ ମୁହଁକୁ 10ରୁ 15 ମିନିଟ୍ ମସାଜ କରିବେ। ଏମିତି ଭାବରେ ମସାଜ ଭଲିକି କରିବେ। ଏବେ ତ ଝିଅ ଛୁଆମାନେ ବହୁତ ଷ୍ଟାଇଲରେ ରହିଲେଣି, ଝିଅ ହଉ କି ବୋହୂ, ବହୁତ ଷ୍ଟାଇଲରେ ରହିଲେଣି। ତ ତାଙ୍କ ପାଇଁ ଏଇଟା ବହୁତ ଭଲ ଘରୋଇ ଉପଚାର। ତ ଦେଖନ୍ତୁ, ମୋ ମୁହଁଟି ପୁରା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ହେଇଗଲାଣି। ମୁଁ ମୁହଁ ଧୋଇକି ଆସିଲି, ତଥାପି ମୋ ମୁହଁଟି ଦେଖନ୍ତୁ ପୁରା ଚକଚକ୍ କରୁଛି ନା? ନିହାତି କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ମୋ ମୁହଁଟି କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିଲାଣି। ତ ଏଇରକମ ଭାବରେ ଆପଣମାନେ 10ରୁ 15 ମିନିଟ୍ ଟିକେ କଷ୍ଟ କରତେ ପଡ଼ିବ। ଘରୁ ଯଦି ଆମର ଏମିତି ଜିନିଷ ବାହାରୁଛି, ତ ଆମେ କାହିଁକି ବାହାରକୁ ଯାଇକି ଆମର କେମିକାଲ ଜିନିଷକୁ ଲଗେଇକି ମୁହଁରେ କାହିଁକି ସ୍କିନ୍କୁ ଖରାପ କରାଯିବ? କାହିଁକି ଲଗେଇବା ମୁହଁରେ, କାହିଁକି ଖରାପ କରିବା ମୁହଁକୁ? ତ ଏଇଭଳି ଭାବରେ କରନ୍ତୁ। ତ ଦେଖୁଥିବେ ମୋର ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆପ୍ଲାଏ କରିଦେଲି ମୁହଁରେ। ତ ମୁହଁଟି ମୋର ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି, କେତେ ଗ୍ଲୋ କରୁଛି। ତ ଏଇଭଳି ଭାବରେ 10ରୁ 15 ମିନିଟ୍ କରିବେ। ତାପରେ ଆପଣମାନେ ଭାବୁଥିବେ ଏଟାକୁ ଧୋଇଦେବା କି ନା, ଧୁଆଯିବାର ନାହିଁ। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ? ତ ଏମିତି ମସାଜ କରିସାରିଲା ପରେ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ ଗୋଲାପ ଜଳ। ସବୁ ଝିଅମାନେ ତ ଏବେ ଲଗାଉଛନ୍ତି, ଝିଅ ହଉ କି ବୋହୂ ହଉ ଲଗାଉଛନ୍ତି। ଗୋଲାପ ଜଳ ଥିବ, ତ ନହେଲେ କଞ୍ଚା କ୍ଷୀର ଥିବ, ନହେଲେ ଖାଲି ନର୍ମାଲ ପାଣିରେ ହେଲେ ବି ଆପଣମାନେ ଆକୁ ମସାଜ କରିପାରିବେ। ଧୁଆ ହେବାର ନାହିଁ, କିନ୍ତୁ ମସାଜ କରିବେ। ନଡ଼ିଆ ତେଲ ଆପଣମାନଙ୍କୁ ଭାବୁଥିବେ କଳା କରିଦେବ ମୁହଁ, କିନ୍ତୁ ନା, ଏଇଟା ହେଲା ସନସ୍କ୍ରିନ୍ ଟାଇପ୍ର। ଏଇଟା ଆପଣମାନଙ୍କୁ ରାମବାଣ ଟାଇପ୍ର, ମୁହଁକୁ ଖରାକୁ ଦେବେ ନାହିଁ। ସକାଳୁ ବି ଲଗେଇ ପାରିବେ କି ସକାଳକୁ ଲଗେଇକି ବି ବାହାରକୁ ବି ଯାଇପାରିବେ। ତ ତା ମାନେ ଯେ ନଡ଼ିଆ ତେଲ ଲଗେଇଲେ କଳା ଦାଗ ପଡ଼ିବ କି ନା, ସେମିତି କିଛି ନୁହଁ। ତ ମୋର ଏବେ ଦେଖନ୍ତୁ ହେଇଗଲାଣି। ସକାଳୁ ଆଉ ରାତିରେ ଲଗେଇକି ଟ୍ରାଏ କରନ୍ତୁ, ନିହାତି ଭାବରେ ବେନିଫିଟ୍ ପାଇବେ ମୁଁ ଆଶା କରୁଛି। ତ ବର୍ତ୍ତମାନ ମୋର ଏମିତି ମସାଜ ହେଇଗଲା ଦେଖନ୍ତୁ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଗୋଲାପ ଜଳ ମୁଁ କିଛି ନେଇଛି। ଗୋଲାପ ଜଳ, କଞ୍ଚା କ୍ଷୀର ହଉ ବା ନର୍ମାଲ ୱାଟର ହଉ, ପାଣି ହଉ ର ଆପଣମାନେ ମସାଜ କରିପାରିବେ। ତ ମୁଁ ଏଠି ଗୋଲାପ ଜଳ ନେଇଛି। ତ ଗୋଲାପ ଜଳକୁ ଦେଖନ୍ତୁ ଏଇରକମ ଭାବରେ କରିଦେବା। କରିଦେଇ ସାରିଲା ପରେ ଏମିତି ଏମିତି ଥାପିବା। ତାମାନେ ଯେ କରି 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 ଘଷିବା, ଏମିତି ଏମିତି ଥାପିଦେବା। ଏମିତି ଥାପିଦେବେ, ଘଷିବେନି। ଥାପି ସାରିଲା ପରେ ଆପଣମାନେ ମସାଜ କରିବେ କିଛି ସମୟ ପରେ।
ଟିକେ ଶୁଖିବା ପାଇଁ ଦେଇଦେବା, କାହିଁକିନା ସେଇ ଗୋଲାପ ଜଳ ଯେଉଁ ଅଛି ତାକୁ ମାନେ ଜିନିଷଟା ସ୍କିନ୍ ଭିତରକୁ ଆପ୍ଲାଏ କରିଯିବ, ଯାକ ଭିତରକୁ ପଶିଯିବ, ତାପରେ ଆପଣମାନେ ମସାଜ କରିବେ। ତ ଏଇଭଳି ଭାବରେ ଯେମିତି ଫେସିଆଲ୍ କରନ୍ତି ସେମିତି ଭାବରେ ମସାଜ କରିବେ। ତ ଏମିତି ଆପ୍ଲାଏ କରନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆଗକୁ ଆହୁରି କିଛି ଭିଡ଼ିଓ ନେଇକି ଆସିବି। ନିହାତି ଭାବରେ କମେଣ୍ଟରେ ଜଣାଇବେ କ'ଣ ଆପଣମାନଙ୍କର ଆବଶ୍ୟକ ହେଉଛି ଶୀତଦିନ ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିବି, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣମାନେ ଜାଣିଥିବେ ମୋ ସ୍କିନ୍ଟି କେମିତି କେତେ ସୁନ୍ଦର, ଦେଖନ୍ତୁ ଚିକ୍ ଚିକ୍ କରୁଛି। ଏମିତି ଓଭରନାଇଟ୍ କରିକି ରଖନ୍ତୁ, ଆଉ ଧୋଇବା ପାଇଁ ପଡ଼ିବନି, କିଛି କରିବେନି ଆପଣମାନେ, ଧୋଇବେନି ବା ନର୍ମାଲ୍ ୱାଟର ଧୋଇବେ ବା କ୍ଷୀରର ଏମିତି କରିକି ରଖିଦେବେ, ଆଉ କିଛି ମାରିବେନି। ତ ଏମିତି କରନ୍ତୁ, ଆପଣମାନଙ୍କୁ ବେନିଫିଟ୍ ନିହାତି ମୁଁ ଆଶା କରୁଛି ପାଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଶା କରୁଛି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।